ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର first YouTube channel life of ବିଶାଲିର first ଭ୍ଲଗ୍କୁ।
ଏବେ ଆମେ ଚାଲିଲୁ କାଲିମେଳା ବ୍ଲକର ମାଲ୍ୟବନ୍ତ ମହୋତ୍ସବ 2025 ବୁଲିବା ପାଇଁ। ଚାଲ ଦେଖିବା ସେଇଠି କ'ଣ କ'ଣ ହେଉଛି। ମହୋତ୍ସବ ପଡ଼ିଆ ଭିତରେ ପଶୁ ପଶୁକା ଦେଖିଲୁ, ବହୁତ ବଢ଼ିଆ ଜଗନ୍ନାଥଙ୍କ ଚିତ୍ରଟା ହେଇଥିଲା ଗୋଟେ ଶଗଡ଼ ଗାଡ଼ିରେ, ଯେଉଁଟାକି ବହୁତ ଆଟ୍ରାକ୍ଟିଭ ଥିଲା ସେଇ ଜାଗାର ଆଉ ବହୁତ ସୁନ୍ଦର ବି ଲାଗୁଥିଲା।
ଆଉ ମହୋତ୍ସବ ଯାଇକି ପେଟ ପୂଜା ହେବନି, ଏମିତି ତ ହେବନି। ଯାଇକି ପହଞ୍ଚିଗଲି ଗୋଟେ ବିନା ପିଆଜ ରସୁଣର ଫାଷ୍ଟଫୁଡ଼୍ ଦୋକାନରେ, ଯେଉଁଠିକି ମୋ ସ୍ୱାମୀକୁ ବହୁତ ପସନ୍ଦ ଭେଜ୍ ଚାଉମିନ୍। ତ ସେ ସେଠି ଭେଜ୍ ଚାଉମିନ୍ ଖାଇଲେ। ତାପରେ ଆଉ ଗୋଟେ ଅର୍ଡ଼ର କରିଦେଇଥିଲେ ମଞ୍ଚୁରିଆନ୍, ଯେଉଁଟାକି ଚାଉମିନ୍ଠୁ ବି ତାଙ୍କୁ ଆହୁରି ବହୁତ ବଢ଼ିଆ ଲାଗିଥିଲା ଆଉ ସେ ଖାଇକି ପୁରା ଖୁସି ହେଇଗଲେ। ତାପରେ ମହୋତ୍ସବରେ ବୁଲୁ ବୁଲୁ କିଛି ସାଙ୍ଗ ଦେଖା ଯାଇଥିଲେ ଆଉ ସେଠି ଆମେ ମିଶିକି ସମସ୍ତେ ଚାଟ୍ ଖାଇଥିଲୁ। ବହୁତ ଗୁଡ଼ିଏ ଗପସପ ହେଇଥିଲା ସେମାନଙ୍କ ସହିତ। ତାପରେ ଆମେ ଟିକେ ଯାଇଥିଲୁ ମହୋତ୍ସବ ପଡ଼ିଆରେ ସୁଇଟ୍ କର୍ନ ଖାଇବା ପାଇଁକି। ସେଟାକି କେମିତି ଆମେ ଛାଡ଼ିଦେବୁ? ସେଟାକୁ ଆମେ ଯାଇକି ଟିକେ ଖାଇକି ଏନ୍ଜୟ କରିଦେଇଥିଲୁ। ତାପରେ ଯାଇକି ବସି ପଡ଼ିଥିଲୁ ଚେୟାରରେ। ଷ୍ଟାର୍ଟ ହେଇଯାଇଥିଲା ମହୋତ୍ସବର ସବୁ ଭାଷଣ କାର୍ଯ୍ୟକ୍ରମ। ସେଇଟାକୁ ଟିକେ ଶୁଣିଲା ପରେ ମିକି ମାଉସ୍ ଦେଖା ହେଇଥିଲା। ମିକି ମାଉସ୍, ରାବିଟ୍ ସବୁ, ପାଣ୍ଡା, ଗରିଲା ସବୁ ଦେଖା ହେଇଯାଇଥିଲା ଆମକୁ ବାଟରେ। ସେମାନଙ୍କୁ ଟିକେ ହାଇ ହାଲୋ କହିଦେଲା ପରେ ଷ୍ଟାର୍ଟ ହେଇଯାଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁଥିରେ କି ଫାଷ୍ଟ ତ ବାଣ ନ ଫୁଟିଲେ କିଛି ହେବନି। ବହୁତ ଗୁଡ଼ିଏ ବାଣ ଫୁଟିଥିଲା। ତାପରେ ଆମେ ସେଠି ବସିକି ଅପେକ୍ଷା କରିଥିଲୁ କେତେବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ, ଯେଉଁଥିପାଇଁ ଆମେ ଯାଇଛୁ ଦେଖିବା ପାଇଁ, ଏନ୍ଜୟ କରିବା ପାଇଁକି। ତ ଷ୍ଟାର୍ଟ ହେଇଗଲା ପରେ ଏବେ ଟିକେ ଫାଷ୍ଟ ଷ୍ଟାର୍ଟ ହେଇଥିଲା ଲୋକ
ଦେଖୁଥିବେ, ଲୋକାଲ୍ ଡ୍ୟାନ୍ସ ଆରମ୍ଭ ହେଲା, ଯେଉଁଟାକି ତାଙ୍କ ଟ୍ରାଡ଼ିସନାଲ୍ ଲୁକ୍ରେ ଆଉ ତାଙ୍କର ବେଶଭୂଷା ବି ବହୁତ ଆଟ୍ରାକ୍ଟିଭ୍ ଥିଲା, ଯେଉଁଟାକି ତାଙ୍କର ମାନେ ନିଜର ଟ୍ରାଡ଼ିସନ୍ ଉପରେ ସଙ୍ଗସ୍ ବି ଥିଲା ସେଇଠି ତାଙ୍କର ସବୁ। ଏଥିରେ ଗୋଟେ ଜିନିଷ ଆମକୁ ବହୁତ ଭଲ ଲାଗିଲା, ବହୁତ ଲୋକ ଆସିଥିଲେ। ଦେଖ, ଏତେ ଜନଗହଳି, ଏତେ ଜନଗହଳି, ଯେଉଁଟାକି ଏକ୍ସପେକ୍ଟେସନ୍ ବାହାରେ ଥିଲା କି ଏଠି ବି ଏତେ ଲୋକ ପସନ୍ଦ କରୁଛନ୍ତି ଏଇ ଜିନିଷକୁ ଆଉ ଟ୍ରାଡ଼ିସନ୍କୁ ବି ପସନ୍ଦ କରୁଛନ୍ତି ଆଉ ତାଙ୍କ ନାଚ ଗୀତ, ତାଙ୍କ ନୃତ୍ୟ ପରିବେଷଣ ଆଉ ଏତେ ଭଲ ଆରେଞ୍ଜମେଣ୍ଟ ହେଇଥିଲା ସବୁ ଜିନିଷକୁ ନେଇକି, ମାନେ ବହୁତ ଖୁସି ଲାଗିଲା ଏସବୁ ଜିନିଷ ଦେଖିକି। ଆମେ ତ ଦେଖିକି ବହୁତ ସାରା ଏନ୍ଜୟ କଲୁ, ବହୁତ ଭଲ ବି ଲାଗିଲା, ବହୁତ ଖୁସି ବି ଲାଗିଲା। ପାଇଁ ତ ଗୋଟେ ନୂଆ ଅନୁଭୂତି କହିଲେ ଚଳେ, କାରଣ ଆମେ ଏଇଟା ନୂଆ ନୂଆ ଦେଖୁଛୁ, ଆମକୁ ତ ବହୁତ ବଢ଼ିଆ ଲାଗିଲା।
ପୁରା ଖୋଲି ଦେଇଥିଲେ ଆପଣଙ୍କ ଚା, ସେଇଥିରେ କଣ ମିଶେଇଥିଲେ। ସେ ଆଜି ମତେ ଦେଖାଇ କହିଲେ, ଆପଣଙ୍କର ଆଜ୍ଞା ସେତେବେଳେ ମୁଁ ଯୋଉ ଚାଟେ ଦେଇଥିଲି, ଆପଣଙ୍କର ଭଏସ ଏଇଠୁ ବିନା ମାଇକରେ ଭୁବନେଶ୍ୱର ପହଞ୍ଚୁଥିଲା।
ସେଥିରେ ଆମର ପୁଷ୍ପେନ୍ଦ୍ର ଭାଇଙ୍କର ଆଙ୍କରିଂ ବହୁତ ମନଛୁଆଁ ଥିଲା, ବହୁତ ବଢ଼ିଆ ଲାଗୁଥିଲା ତାଙ୍କ କଥା ଗୁଡ଼ାକ।
ମତେ ବି ସତରେ ଲାଗିଲା। ମୁଁ ଚାହିଁବି ସମସ୍ତଙ୍କ ପାଇଁ ଟିକେ ଦିଲ ସେ ତାଳି ଦବା। ସିଏ ଚାହୁଁଛନ୍ତି କାଲିମେଳା ମାଟିରେ ଏଇଭଳିଆ କିଛି ଘଟୁ, ଯୋଉଟା ଅନ୍ୟମାନେ ଏଇଠୁ ପ୍ରେରଣା ନେଇକିରି ପୁଣି ସେ ତିଆରି କରିବେ, କାଲିମେଳା ମାଟି ଏକ୍ସାମ୍ପଲ ହବ। ସେଇଥିପାଇଁ ଟିକେ ସମସ୍ତଙ୍କ ପାଇଁ ଦବା ତାଳି।
ଚାଲନ୍ତୁ ଦେଖିବା ଆମର ନୂଆ ସିଙ୍ଗର ଜଣେ ଆସିଛନ୍ତି, କେମିତି ଗାଉଛନ୍ତି ଆଉ ତାଙ୍କ ଗୀତ।
Thank you.
ଚଲି ଯାନା କଥା ଥିଲା ଫୁଲ ସେଜ ଆମ ପାଇଁ ହବ ସଜ, ଶୋଇଗଲୁ କେମିତି ମତେ ପାଶୋରି, ଫେରିଆ ଫେରିଆ ସାରି, ଫେରିଆ ଫେରିଆ।
ଆମ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।